ଜୟ ଶ୍ରୀ ରାଧେ। ଆଜି ଗୋଟେ ବହୁତ ସୁନ୍ଦର କଥା ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୋ ବାବା ମୋତେ ଗୋଟେ ବହୁତ ଗୋଟେ ସୁନ୍ଦର ନଲେଜଟେ ଦେଇଛି, ଯେଉଁଟା ମୁଁ ତାକୁ ସବୁବେଳେ କହେ, ତା ପାଠରେ, ମେଡ଼ିଟେସନରେ, ସବୁଥିରେ ମୁଁ ଆପ୍ଲାଏ କରେ। ତ ସେ ଆଜି ମୋତେ ସେଇଟା ରିଟର୍ଣ୍ଣ କରିଛି। ମୁଁ ଆଜି ଯେତେବେଳେ ଇଭିନିଂରେ ପ୍ରେୟାର କରୁଥିଲି, ଯେତେବେଳେ ଶ୍ରୀ ରାଧାରାଣୀଙ୍କର 28ଟା ନାଁ ଯେତେବେଳେ ଜପୁଥିଲି, ସେତେବେଳେ ମୋ ମାଇଣ୍ଡଟା ଟିକେ, ମାନେ ମୁଁ ଗୋଟେ ରିଙ୍ଗଟେ ପିନ୍ଧିଥିଲି, ସେଇଟା ବହୁତ ଟାଇଟ୍ ହେଇଯାଇଥିଲା ଆଉ ସେଥିପାଇଁ ମାନେ ମୋ ହାତଟା ପୁରା ଫୁଲି ଯାଇଥିଲା। ମୋ ମାଇଣ୍ଡଟା ସେଇଥିରେ ଥିଲା, ଫିର୍ ବି ମୁଁ ଶ୍ରୀ ରାଧାରାଣୀଙ୍କ ନାମ ଜପ କରୁଥିଲି। ତାପରେ ସରିଲା ପରେ ବି ମୋ ହାତଟା ମୁଁ ଏମିତି ଏମିତି ଖାଲି କରୁଥାଏ। ତାପରେ କିଛି ସମୟ ପରେ ହନୁମାନ ଚାଳିଶା ପାଠ କରିବାକୁ ଷ୍ଟାର୍ଟ କଲି। ତାପରେ ହନୁମାନ ଚାଳିଶା ମୁଁ ଯେତେବେଳେ ଷ୍ଟାର୍ଟିଂ କରିଛି, ଜଷ୍ଟ 2ଟା ଲାଇନ୍ ସରିଛି, ସେ ସେଇଠୁ ସାଙ୍ଗେ ସାଙ୍ଗେ ଆସିଲା। ଆସିକି ମୋତେ ସେଇଠୁ କହିଲା, "ମାମା।" ମାନେ ସଡ଼ନ୍ ମୋତେ ପଛରୁ ଡାକିଲା, "ମାମା।" ମୁଁ ହଠାତ୍ ଚମକିଗଲି। ମୁଁ କାହିଁକିନା ମୁଁ ପ୍ରେୟାର କଲା ଟାଇମ୍ରେ ସେ କେବେ ବି ମୋତେ ମଝିରୁ ଆସିକି ଡିଷ୍ଟର୍ବ କରେନି। ମୁଁ ପଛକୁ ଅନେଇଲି। ତାପରେ କହିଲା, "ସେ ରିଙ୍ଗଟା ମୋତେ ଦିଅ।" ମୁଁ କହିଲି, ମୁଁ କିଛି ଆଉ କହିଲିନି, ମୁଁ ପୁରା ସାଇଲେଣ୍ଟ ହେଇଗଲି। ମାନେ ମୋତେ ପୁରା ସକ୍ ଲାଗିଲା। ମାନେ ମୁଁ କହିଲି, ସେ କେବେ ବି ମୋତେ ଏମିତି ପ୍ରେୟର କଲାବେଳେ ଏମିତି ରିଆକ୍ଟ କରିକି ମୋତେ କିଛି କହିନି ଆଜି ପର୍ଯ୍ୟନ୍ତ। ମୁଁ ସେଠୁ ମୁଁ କହିଲି, ମୁଁ ସେମିତି ଜପ ମାନେ କରୁଥାଏ, ମୁଁ ତାକୁ ଏମିତି ପୁରା ଜଷ୍ଟ ରାଗିକି ଏମିତି ଅନେଇଲି କି ମୋତେ କାହିଁକି ଅଧାରୁ ଆସିକି ଡିଷ୍ଟର୍ବ କଲୁ ବୋଲି। ତାପରକୁ ପୁଣି ସେ କହିଲା, "କହୁଛି ପରା, ତମେ ମୋତେ ଦିଅ ସେ ରିଙ୍ଗଟା।" ତାପରକୁ ମୁଁ ସେଠୁ ଦେଖିଲି, ମୁଁ ସାଙ୍ଗେ ସାଙ୍ଗେ ରିଙ୍ଗଟା ଦେଇଦେଲି। ତାପରେ ଦେଇଦେଲା ପରେ ସେ ତାର ପଳେଇଲା ନେଇକି। ମୁଁ ହନୁମାନ ଚାଳିଶା ପଢ଼ିଲି। ହନୁମାନ ଚାଳିଶା ପଢ଼ିବା ଭିତରେ ବି ମୁଁ ଜାଣିପାରିଲି ସେ ରିଙ୍ଗଟା ମୋଠୁ କ'ଣ ପାଇଁ ଏତେ ରିଆକ୍ଟ କରିକି ମୋଠୁ ରିଙ୍ଗଟା ମାଗିକି ନେଇକି ପଳେଇଲା। ମୋତେ ବହୁତ ହସ ଲାଗିଲା ଆଉ ଗୋଟେ ମାନେ ହସ ଲାଗିଲା ଯେ ସେ ମୋତେ କହିଲା ତ ଆଉ ମୋତେ ଗୋଟେ ବହୁତ ସୁନ୍ଦର ଜ୍ଞାନ ବି ମିଳିଲା ତାଠୁ। ତାପରକୁ ମୁଁ ସେଠୁ ପ୍ରେୟାର ସରିଲା ପରେ, ପ୍ରଣାମ କରିସାରିଲା ପରେ ମୁଁ ଯାଇକି ତାକୁ ପଚାରିଲି। ହଁ, ପ୍ରଣାମ କରିସାରିଲା ପରେ ମୁଁ ଯେତେବେଳେ ମାଆଙ୍କୁ ପ୍ରଣାମ କରିଥିଲି, ସେତେବେଳେ ମୁଁ ସେଠୁ ମୋତେ କହିଲା, "ମାମା, ତମ ରିଙ୍ଗଟା ସେ ଥାକ ଉପରେ ଥୁଆ ହେଇଛି।" ତାପରକୁ ମୁଁ କହିଲି, "କେଉଁଠି?" ନା, "ସେ ସାମ୍ନାରେ ଥୁଆ ହେଇଛି, ନେଇଯାଅ, ସେଇଟା ପିନ୍ଧିଦିଅ।" ତାପରେ ମୁଁ ସେଇଟା ନେଇକି ପିନ୍ଧିଦେଲି। ମୁଁ ଯେତେବେଳେ ରାତିରେ ଯେତେବେଳେ ଶୋଇଲା ବେଳେ ମୋର ହଠାତ୍ ମନେ ପଡ଼ିଗଲା କି ମୋତେ ସେ ଇଭିନିଂରେ ଏମିତି କରିଥିଲା ବୋଲି। ମୁଁ ସେଠୁ ମେଡ଼ିଟେସନ୍ ସରିଲା ପରେ ତାକୁ ପଚାରିଲି, "ଆଚ୍ଛା ବାବା, ତୁ ଆଜି ମୋର ସେ ରିଙ୍ଗଟା କାହିଁକି ନେଇଗଲୁ?" କହିଲା, "ତମେ ବୁଝିପାରିଲନି କିଛି?" ମୁଁ କହିଲି, "କ'ଣ ପାଇଁ ନେଇଗଲୁ ତୁ? ମୁଁ ତ ପ୍ରେୟାର କରିଥିଲି, ତୁ ମୋ ରିଙ୍ଗଟା କ'ଣ ପାଇଁ ନେଇଗଲୁ କହିଲୁ?" ମୁଁ ହସି ହସି ମୋତେ ପଚାରିଲି, କାହିଁକିନା ସେତେବେଳକୁ ମୁଁ ଅଲରେଡ଼ି ଜାଣିସାରିଥିଲି ମୋର ସେ ରିଙ୍ଗଟା ପାଇଁକି ମୋ ମାଇଣ୍ଡଟା ଡାଇଭର୍ଟ ରହୁଛି ଆଉ ସେ ମୁଁ ଠିକ୍ସେ କନସେନ୍ଟ୍ରେଟ୍ କରିପାରୁନି ମୋ ପ୍ରେୟାରରେ। ତ ସିଏ ସେଥିପାଇଁ ଆସିକି ମୋଠୁ ନେଇକି ପଳେଇଲା। ତ ସେ ସେଇଠୁ ମୋତେ କହିଲା, "ତମର ତ ମାଇଣ୍ଡଟା ତ ତମର ପ୍ରେୟାରରେ ହିଁ ନଥିଲା, ତମ ମାଇଣ୍ଡଟା ତମ ରିଙ୍ଗରେ ଥିଲା। ତମେ ତ କନସେନ୍ଟ୍ରେଟ୍ ତ ତମେ ରହିପାରିଲନି, ତମ ମାଇଣ୍ଡଟା କନସେନ୍ଟ୍ରେଟ୍ ତମର କେବଳ ଏଇଠିକି ଆସୁଥିଲା, ତ ମୁଁ ସେଥିପାଇଁ ତୁମଠୁ ନେଇ ଆସିଲି। ତମେ କ'ଣ ବୁଝିପାରିଲନି? ତମେ ତ ମୋତେ ସବୁବେଳେ କହୁଛ ତ ପାଠ ଯେତେବେଳେ ପଢୁଛୁ ପାଠରେ କନସେନ୍ଟ୍ରେଟ୍ କର, ମେଡ଼ିଟେସନ୍ ଯେତେବେଳେ କରୁଛୁ ମେଡ଼ିଟେସନରେ କନସେନ୍ଟ୍ରେଟ୍ କର, ଆଉ ତୁ ଇଆଡ଼େ ସିଆଡ଼େ ମାଇଣ୍ଡ କରନି। ଆଉ ତମେ ଯେତେବେଳେ ପ୍ରେୟାର କରୁଛ, ସେତେବେଳେ କାହିଁ ତମେ ତମ ରିଙ୍ଗରେ ତମ ମାଇଣ୍ଡଟା ରଖିଲ ନା କ'ଣ?"
ଆମେ ଯେତେବେଳେ ବି ଯେକୌଣସି କାମ କରୁଛୁ, ସେଇ ଉପରେ ଆମର କନସେନ୍ଟ୍ରେଟ୍ ରଖିଥିବା ଦରକାର। ଯଦି ଆମେ ସେଇ ଜିନିଷ ଉପରେ କନସେନ୍ଟ୍ରେଟ୍ କରିବା, ତାହେଲେ ଆମେ ସେ ଜିନିଷକୁ ସଫଳତାରେ ପାଇପାରିବା। ଏକ୍ଜାମ୍ପଲ୍, ପାଠ ପଢ଼ା, ପ୍ରେୟର। ଦେଖ, ତମେ ଏବେ ରିଙ୍ଗରେ ସହ ଲାଗୁଥିଲ, ମାଇଣ୍ଡ ଡାଇଭର୍ଟ ହେଲା। ପ୍ରେୟର କ'ଣ, ତମେ ଖାଲି ବସି ଖାଲି ମୁହଁରେ ପ୍ରେୟର କରୁଥିଲ, ଠାକୁରଙ୍କ ସହ ଡାକୁଥିଲ, ବଟ୍ କ'ଣ ରିଙ୍ଗ ଉପରେ ଡାଇଭର୍ଟ ହେଲା ତମ ମାଇଣ୍ଡ। ସେଥିପାଇଁ ତମ ରିଙ୍ଗଟା ମୁଁ ନେଲି। ବୁଝିପାରିଲ?
ଓକେ ବାବା, thank you. Jay Shri Radhe.
Jay Shri Radhe.